ନମସ୍କାର। ଗରୁଡ଼ ପୁରାଣ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଗରୁଡ଼ ପୁରାଣ ଅନୁଯାୟୀ ଏହିସବୁ କାମ କରିବା ଦ୍ୱାରା ମଣିଷର ଆୟୁଷ କମିଯାଏ। ଆପଣ ଏହାକୁ ମଧ୍ୟ ଧ୍ୟାନରେ ରଖିବା ଉଚିତ। ଗରୁଡ଼ ପୁରାଣ ହିନ୍ଦୁ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ପୁରାଣ ଭାବରେ ପରିଗଣିତ ହୁଏ। ଏହା ବ୍ୟତୀତ ନର୍କ, ସ୍ୱର୍ଗ ରହସ୍ୟ, ନୀତି, ଧର୍ମ ଏବଂ ଜ୍ଞାନ ମଧ୍ୟ ଏହି ପୁରାଣରେ ଉଲ୍ଲେଖ କରାଯାଇଛି।
କେବଳ ଏତିକି ନୁହେଁ, ଏପରି କିଛି କାର୍ଯ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ପୁସ୍ତକରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହା କରିବା ଦ୍ୱାରା ଜଣେ ବ୍ୟକ୍ତିର ଆୟୁଷ କମିଯାଏ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ସେମାନଙ୍କର ବିଶେଷ ଯତ୍ନ ନେବା ଉଚିତ। ମୃତ୍ୟୁ ଏପରି ଏକ ସତ୍ୟ ଯେ କୌଣସି ସାଧାରଣ ମଣିଷ ଏହାକୁ ଏଡ଼ାଇ ପାରିବେ ନାହିଁ। ଗରୁଡ଼ ପୁରାଣ ଏପରି ଏକ ପୁରାଣ ଯେଉଁଥିରେ ମୃତ୍ୟୁର ବର୍ଣ୍ଣନା ଏବଂ ଏହା ପରେ ଅବସ୍ଥା ଦେଖିବାକୁ ମିଳେ। ଏପରି କିଛି କାର୍ଯ୍ୟ ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହା ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ତେଣୁ ଆସନ୍ତୁ ଜାଣିବା ଜଣେ ବ୍ୟକ୍ତି କେଉଁ ଜିନିଷକୁ ମନେ ରଖିବା ଉଚିତ।
ଗରୁଡ଼ ପୁରାଣରେ କୁହାଯାଇଛି ଯେ ରାତିରେ ଦହି ଖାଇବା ଦ୍ୱାରା ବ୍ୟକ୍ତିର ଆୟୁଷ କମିଯାଏ। ଯଦି ବୈଜ୍ଞାନିକ ଭାବରେ ଦେଖାଯାଏ, ରାତିରେ ଦହି ଖାଇବା ଶରୀରରେ କଫ ଦୋଷକୁ ଶୀଘ୍ର ବଢ଼ାଇଥାଏ। ଏହା ସହିତ ଶୁଖିଲା ମାଂସ ଖାଇବା ମଧ୍ୟ ଗରୁଡ଼ ପୁରାଣରେ ଶୁଭ ବୋଲି ବିବେଚନା କରାଯାଏ ନାହିଁ। Thanks for watching.